ରାହୁଲ ଖଡ଼ଗେଙ୍କୁ ଭେଟିବା ପରେ ଥରୁରଙ୍କ ସ୍ପଷ୍ଟୀକରଣ, କହିଲେ ମୋର ମତ ବିଜେପି ସପକ୍ଷରେ ନୁହେଁ, ମୁଁ କଂଗ୍ରେସର ଅଛି ଏବଂ ରହିବି। ପହଲଗାମ ହମଲାକୁ ନେଇ ଥରୁରଙ୍କ ଟିପ୍ପଣୀରେ ଉପୁଜିଥିଲା ବିବାଦ। ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ସ୍କୁଲରେ ଛାତ୍ରୀମାନଙ୍କ ପାଇଁ ରହିବ ସାନିଟାରୀ ପ୍ୟାଡ୍ ଓ ପୃଥକ ଶୌଚାଳୟର ବ୍ୟବସ୍ଥା। 3 ମାସ ମଧ୍ୟରେ ଏହା ପାଳନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଆର୍ଥିକ ସର୍ବେକ୍ଷଣ 2026ର ତଥ୍ୟ, ହୃଦଘାତରେ ଅଧିକ ଜୀବନ ହରାଇଛନ୍ତି ପୁରୁଷ। 32.4% ପୁରୁଷ ଥିବାବେଳେ 29.1% ମହିଳା। ଅନ୍ୟପଟେ ଶ୍ୱାସକ୍ରିୟା ସଂକ୍ରମଣରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମୃତ୍ୟୁ ସଂଖ୍ୟା ଅଧିକ। କୁଏତରୁ ଦିଲ୍ଲୀ ଯାଉଥିବା ବିମାନକୁ ଟିସ୍ୟୁ ପେପରରେ ବୋମା ଧମକ। ଇଣ୍ଡିଗୋ ବିମାନର ଜରୁରୀ ଅବତରଣ, ସତର୍କରେ ସୁରକ୍ଷା ଏଜେନ୍ସି। ପୁଣି ଚର୍ଚ୍ଚାରେ ମୁକିମଙ୍କ ମହିଳା ସମାବେଶ, ଯୋଗଦେଲେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତାଙ୍କ ସହ ନଗର କଂଗ୍ରେସ ସଭାପତି ଓ 3 କଂଗ୍ରେସ କର୍ପୋରେଟର ଉପସ୍ଥିତିକୁ ନେଇ ଅଧିକ ଚର୍ଚ୍ଚା। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ, 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ 9ରୁ ଏପ୍ରିଲ 8 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। 60ରୁ 75 ବର୍ଷ ବୟସ୍କ ଓ ବିଧବାଙ୍କୁ ଜଗନ୍ନାଥ ଦର୍ଶନ କରାଇବେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। ବିଶ୍ୱ ଦରବାରରେ ଓଡ଼ିଶାର ପଟ୍ଟଚିତ୍ର ପ୍ରଦର୍ଶିତ। 40ରୁ ଅଧିକ ଦେଶର ପ୍ରତିନିଧିଙ୍କୁ ପଟ୍ଟଚିତ୍ର ଦେଲେ ଭାରତ ନିର୍ବାଚନ ଆୟୋଗ। ଜାନୁଆରୀ 21ରୁ 23 ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ସମ୍ମିଳନୀ।